Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ପ୍ରଥମ ଭାଷା ଓଡ଼ିଆ, ମାନେ ଯେଉଁ ଆମର ସାହିତ୍ୟ ଅଛି ଏକ୍ଜାମ୍, ତାର ଆମେ ଏଇଠି ଅବଜେକ୍ଟିଭର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଏଇଠି ପିଲାମାନେ, ଆମେ ପ୍ରଶ୍ନପତ୍ରରେ ପୁରା 1ରୁ 50 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ସମସ୍ତେ ବାସ୍ ଚ୍ୟାନେଲରେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବ, ନହେଲେ ତୁମେମାନେ ସବୁ କ୍ୱେଶ୍ଚନ୍ର ସଠିକ୍ ଉତ୍ତର ତୁମେମାନେ ଜାଣିପାରିବ ନାହିଁ। ତ ଡେରି କରିବାନି, ଆରମ୍ଭ କରିବା। ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ତ ଏଇଠି ପିଲାମାନେ, ଆମେ ଏଇଠି ସେଟ୍ ଏ ଆଲୋଚନା କରିବା, ପ୍ରଥମ ଭାଷା ଓଡ଼ିଆ। ତ ସେଟ୍ରେ ପିଲାମାନେ କିଛି ନଥାଏ, ସବୁ ସେଟ୍ ସମାନ ଥାଏ, କେବଳ ଆମର କ୍ୱେଶ୍ଚନ୍ ଗୁଡ଼ିକ ଏପଟ ସେପଟ ଥାଏ। ବା ସବୁ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିକି ଯିବ, ଦେଖିବ ଏକ୍ଜାମ୍ ବହୁତ ଭଲ ହେବ। ତ ଡେରି କରିବାନି, ପ୍ରଥମେ 1 ନମ୍ବର ଦେଖିବା। ପ୍ରଥମ ପ୍ରଶ୍ନ ଦେଲା ପିଲାମାନେ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଅପସନ୍ ଦେଲା ରାଜା ମହାରାଜାମାନଙ୍କର, ଉତ୍କଳ ଜନନୀର, ଯୋଗୀ ଋଷିମାନଙ୍କର, ବୀରମାନଙ୍କର। ଏର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି, ଉତ୍କଳ ଜନନୀର। ତ ନେକ୍ସଟ ଦେଖିବା 2 ନମ୍ବର। ତ 2 ନମ୍ବର ଦେଖିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି କି ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନ, ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ, ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଏସବୁ ଇମ୍ପୋର୍ଟାଣ୍ଟ ଆମର ତୁମର ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଏଇସବୁ ଅବଜେକ୍ଟିଭ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଇପାରିବେ, ଯାହାଦ୍ୱାରା କି ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେବ। ବୁଝିହେଲା? ତ ସବୁଥିର ପୁରା ସଠିକ୍ ସଠିକ୍ ଆନ୍ସର୍ ତୁମମାନଙ୍କୁ ମୁଁ କହିଦେବି, କୌଣସିଥିରେ ବି ଗୋଟିଏ ବି ଭୁଲ ହେବାର ଚାନ୍ସ ନାହିଁ। ବୁଝିପାରିଲ? ତ ଯେଉଁ ପିଲାମାନେ ତୁମେମାନେ ମୋର ସବଜେକ୍ଟିଭର ଯେଉଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ତୁମମାନଙ୍କୁ ମୁଁ ଦେଇଥିଲି, ଯଦି ତୁମେମାନେ ସେଥିରୁ ଦେଖିନାହଁ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲକୁ ଗଲେ ସେ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ସମସ୍ତେ ଇମ୍ପୋର୍ଟାଣ୍ଟ ଯେଉଁ ସବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନେବ। ତ ଏଥିରେ ଆମର ପୁରା ଅବଜେକ୍ଟିଭର ସବୁ ଆନ୍ସର୍ ଗୁଡ଼ିକ ମୁଁ ଦେଇଦେବି, ଯାହାଦ୍ୱାରା କି ତୁମର ପୁରା 50ରୁ ନିଶ୍ଚିତ ଭାବରେ 50 ରହିବ। ବୁଝିପାରିଲ? ତ ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ ପିଲାମାନେ। ସମସ୍ତେ ବାସ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। ତ ସମସ୍ତେ ସବସ୍କ୍ରାଇବ୍ କଲେ ହିଁ ମୋତେ ବହୁତ ଖୁସି ଲାଗିବ। ସମସ୍ତେ ତ ଭିଡ଼ିଓ ଦେଖୁଛ, ହେଲେ ସବସ୍କ୍ରାଇବ୍ କରୁନ, ବହୁତ ଦୁଃଖ ଲାଗୁଛି ପିଲାମାନେ। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ, ସମସ୍ତେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୁଁ ବହୁତ ଜଲ୍ଦି ଜଲ୍ଦି ଏହାର ସବୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି। ତ ଦେଖ, ଦେଲା, ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଅପସନ୍ ଦେଲା ନୌକା ଚାଳକ, ପର୍ଯ୍ୟଟକ, ପ୍ରକୃତି ପ୍ରେମୀ, ମୀନଜୀବୀ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ମୀନଜୀବୀ। ନେକ୍ସଟ ହେଲା ଆମର, ଚିଲିକା ବକ୍ଷରେ ପୋତପାଳ ମଶାଲ ଜାଳିଛି କାହିଁକି? ଅପସନ୍ ଦେଲା ମୀନମାନଙ୍କୁ ଆକର୍ଷିତ କରିବା ପାଇଁ, ଉଜ୍ଜଳ ଆଲୋକ ପାଇଁ, ଅନ୍ଧକାର ଦୂର କରିବାକୁ, ପଥ ପ୍ରଦର୍ଶନ ପାଇଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମୀନମାନଙ୍କୁ ଆକର୍ଷିତ କରିବା ପାଇଁ। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ ଦେଲା, ଭୀମ କେଉଁ ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିଲେ? ଅପସନ୍ ଦେଲା ମହିଷାସୁର, ବି ଦେଲା ନିକୁମ୍ଭ, ସି ଦେଲା ଅଶ୍ଳେଷା, ଡି ଦେଲା ମାରିଚ। ୟାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଅଶ୍ଳେଷା। ନେକ୍ସଟ ହେଲା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କିଏ ବିନାଶନର କୁଶଶଯ୍ୟାରେ ଶୟନ କରିଥିଲେ? ଅପସନ୍ ଦେଲା ଲକ୍ଷ୍ମଣ, ରାବଣ, ହନୁମାନ, ରାମଚନ୍ଦ୍ର। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରାମଚନ୍ଦ୍ର। ନେକ୍ସଟ ହେଲା, ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଶ୍ରୀକୃଷ୍ଣଙ୍କୁ କିଏ ପ୍ରସ୍ତାବ ଦେଲେ? ଅପସନ୍ ଦେଲା ସହଦେବ, ନକୁଳ, ଅର୍ଜୁନ, ଯୁଧିଷ୍ଠିର। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସହଦେବ। ନେକ୍ସଟ ହେଲା 7 ନମ୍ବର, ଉତ୍କଳର ସମୁଦ୍ରକୂଳ କେଉଁ କେଉଁ ବୃକ୍ଷଲତା ଦ୍ୱାରା ସୁଶୋଭିତ? ଅପସନ୍ ଦେଲା ନାରିକେଳ, ତାଳତମାଳ, ଆମ୍ର, ଝାଉଁ। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତାଳତମାଳ। ନେକ୍ସଟ ଦେଖ, 8 ନମ୍ବର ଦେଲା ପ୍ରଶ୍ନ, କହିଲା କି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ କବି କାହାକୁ ଲକ୍ଷ୍ୟ କରି ଏପରି କହିଛନ୍ତି? ତ କାହାକୁ କହିଛନ୍ତି ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ? ଅପସନ୍ ଦେଲା କବି ବଳଦେବ ରଥ, ବି ଦେଲା ରାଜା ନରସିଂହ ଦେବ, ସି ଦେଲା ଗାଳ୍ପିକ ଫକୀରମୋହନ ସେନାପତି, ଡି ଦେଲା ଉପେନ୍ଦ୍ର ଭଞ୍ଜ। ତ ରାଇଟ୍ ଆନ୍ସର୍ ହେବ 8 ନମ୍ବର ଅପସନ୍ ଏ, କବି ବଳଦେବ ରଥ। ନେକ୍ସଟ ଦେଖିବା 9 ନମ୍ବରର। ତ ପ୍ରଶ୍ନଟି ଟିକେ ବ୍ଲର୍ ହେଇଯାଇଛି, ତ ସମସ୍ତେ ଟିକେ କ୍ୱାଲିଟି ବଢ଼େଇ ଦିଅ। ଯଦି ତୁମମାନଙ୍କୁ ଦେଖାଯାଉନି, ତାହେଲେ ମୁଁ ମଧ୍ୟ ପ୍ରଶ୍ନଟି ପଢ଼ି ଦେଉଛି, ସମସ୍ତେ ଶୁଣିନିଅ। ତ ପ୍ରଶ୍ନ ଦେଲା, ଜ୍ୟେଷ୍ଠ ଭ୍ରାତା କାହା ସରି ସରି, କାହା ପରି ବୋଲି ରାବଣ କହିଛି? ତ ଜ୍ୟେଷ୍ଠ ଭ୍ରାତା କାହା ପରି ବୋଲି ରାବଣ କହିଛି? ଅପସନ୍ ଦେଲା ଗୁରୁ, ପିତା, ଦେବତା, ବନ୍ଧୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପିତା। ନେକ୍ସଟ ହେଲା, ଉତ୍କଳ ଜନନୀକୁ ଚାରୁହାସମୟୀ ବୋଲି କାହିଁକି କୁହାଯାଇଛି? ଅପସନ୍ ଦେଲା ତାଙ୍କ ଭାଷା ସୁନ୍ଦର, ଏହା କବିମାନଙ୍କ ବାସସ୍ଥଳୀ ଅଟେ, ଏହାର ପ୍ରକୃତି ସୁନ୍ଦର, ସମୁଦ୍ରର ପବିତ୍ର ଜଳଧାରା ଏହାର ଶରୀର ଧୌତ କରୁଛି। ତ ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ତାଙ୍କ ଭାଷା ସୁନ୍ଦର। ତାପରେ ନେକ୍ସଟ ଦେଖ, 11 ନମ୍ବର ଦେଲା, ବୟସ ବଢ଼ିବା ସହିତ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କିପରି ହେଉଛି ବୋଲି ସେ କହିଛନ୍ତି? ଅପସନ୍ ଏ ଦେଲା ଘନିଷ୍ଠ, ବି ଦେଲା କ୍ଷୀଣ, ସି ଦେଲା ଜଟିଳ, ଡି ଦେଲା ଦୁର୍ବିସହ। ଏହାର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ବି, କ୍ଷୀଣ। ନେକ୍ସଟ ଦେଖିବା 12 ନମ୍ବର। କହିଲା କି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଦେଲା ଉତ୍କଳ ସାହିତ୍ୟ, ବି ଦେଲା ଡଗର, ସି ଦେଲା ସତ୍ୟବାଦୀ, ଡି ଦେଲା ଉତ୍କଳ ପ୍ରଭା। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ସତ୍ୟବାଦୀ। ନେକ୍ସଟ ଦେଖା, ଦେଲା 12 ନମ୍ବର ପ୍ରଶ୍ନ ଦେଲା, ଏହାର ଆନ୍ସର କ'ଣ ହେବ? ଡଗର ହେବ। ସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଡଗର। ବୁଝିହେଲା? ତାପରେ ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ ଦେଲା, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାବନା ହୋଇଥିଲେ? ଅପସନ୍ ଦେଲା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଉତ୍କଳମଣି ଗୋପବନ୍ଧୁ ଦାସ। ନେକ୍ସଟ ହେଲା, ଗାଁ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି କିଏ ପ୍ରସ୍ତର ମୂର୍ତ୍ତିଟି ପରି ପଡ଼ି ଆସିଛି? ଅପସନ୍ ଦେଲା ଗୋବିନ୍ଦା ଭାଇ, ହେମ ଆଈ, ସାର ମାଉସୀ, ପାର ମାଉସୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସାର ମାଉସୀ। ନେକ୍ସଟ ହେଲା 15 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପସନ୍ ଦେଲା ଅହିଂସା, ସହିଷ୍ଣୁତା, ଧର୍ମରକ୍ଷା, ତ୍ୟାଗ ଓ ଆତ୍ମସଂଯମ। ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ତ୍ୟାଗ ଓ ଆତ୍ମସଂଯମ। ନେକ୍ସଟ ହେଲା 16 ନମ୍ବର, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ନା ଦର୍ଶନ ଶାସ୍ତ୍ର? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗଣିତ ଶାସ୍ତ୍ର। ନେକ୍ସଟ ହେଲା, କାହା ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି? ଅପସନ୍ ଦେଲା ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ରସାୟନ ବିଜ୍ଞାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜଡ଼ ବିଜ୍ଞାନ। ନେକ୍ସଟ ଦେଖିବା 18 ନମ୍ବର, କୃଷ୍ଣଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ କେଉଁଠି ପରସ୍ପରକୁ ହାଣି ଧ୍ୱଂସ କରିଗଲେ? ଦେଲା ଏରଳାର ବନରେ, ଖାଣ୍ଡକ ବନରେ, ଦ୍ୱାରକାରେ, ସମୁଦ୍ର ମଧ୍ୟରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଏରକାର ବନରେ। ତାପରେ ନେକ୍ସଟ ଦେଖ, ଦେଲା ଲକ୍ଷ୍ମୀକାନ୍ତଙ୍କ ନିଜର ଏପରି ନାମକରଣ ପଛରେ ଥିବାର କାରଣ କ'ଣ? ଅପସନ୍ ଦେଲା ପିତା ଲକ୍ଷ୍ମୀଙ୍କ ପୂଜକ ହୋଇଥିବାରୁ, ମାଣବସା ଗୁରୁବାରରେ ଜନ୍ମିଥିବାରୁ, ଲକ୍ଷ୍ମୀଙ୍କ ଠାରୁ ବର ପାଇଥିବାରୁ, ଘରକୁ ଧନ ଆସିବାରୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମାଣବସା ଗୁରୁବାରରେ ଜନ୍ମିଥିବାରୁ। ନେକ୍ସଟ ହେଲା 20 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୁଥିର ପରିମଳରେ ଯେଉଁ ପର୍ବ ଆରମ୍ଭ ହୁଏ, ସରି, କେଉଁ ପର୍ବ ଆରମ୍ଭ ହୁଏ? ଦେଲା ରଜ, ଦୋଳ, ମକର ନା ଦୁର୍ଗା ପୂଜା। ଏହାର ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ନା ରଜ। ବୁଝିହେଲା? ନେକ୍ସଟ ହେଲା 21 ନମ୍ବର, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ? ଦେଲା ଦୟା, କ୍ଷମା, ସ୍ୱାର୍ଥ ଓ ଶଠତା। ଆଉ ଗୋଟେ ଦେଇଛି ଗର୍ବ ଓ ଅହଙ୍କାର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସ୍ୱାର୍ଥ ଓ ଶଠତା। ନେକ୍ସଟ 22 ନମ୍ବର ଦେଲା, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ଦେଲା ଅପସନ୍ ଦେଲା 8 ଅଣା, ବି ଦେଲା 4 ଅଣା, ସି ଦେଲା 12 ଅଣା, ଡି ଦେଲା 6 ଅଣା। ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି, 4 ଅଣା। ନେକ୍ସଟ ହେଲା 23 ନମ୍ବର, ଅଶୋକଙ୍କ ଶିଳାଲେଖରେ କାହା ବିଷୟରେ କିଛି ବି ତଥ୍ୟ ନାହିଁ? ଦେଲା କଳିଙ୍ଗର ରାଜା, କଳିଙ୍ଗର ପୋଷାକ, କଳିଙ୍ଗ ଯୁଦ୍ଧର ବିବରଣୀ, ଅହିଂସା, ଦୟା ଓ କ୍ଷମା। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍, କଳିଙ୍ଗର ରାଜା। ନେକ୍ସଟ ହେଲା 24 ନମ୍ବର, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି ଥିଲା? ଦେଲା ଅପସନ୍ ଦେଲା ଅଙ୍ଗଦ ଚୌଧୁରୀ, ବି ଦେଲା ରାଜେଶ୍ୱରୀ, ସି ଦେଲା ସମ୍ରାଟ ଅଶୋକ, ଡି ଦେଲା ଦୀର୍ଘଦେହୀ ପୁରୁଷ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦୀର୍ଘଦେହୀ ପୁରୁଷ। ନେକ୍ସଟ ହେଲା 25 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ଅପସନ୍ ଦେଲା ନିଜ ପୁଅ, ବି ଦେଲା ପୋଷା କୁକୁର ମୋତି, ସି ଦେଲା ନିଜ ପାଦ, ଡି ଦେଲା ଚାକର ଚୈତନ। ତ ୟାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି, ପୋଷା କୁକୁର ମୋତି। ତାପରେ ନେକ୍ସଟ ଦେଖିବା 26 ନମ୍ବରର ପ୍ରଶ୍ନ।
ତ 26 ନମ୍ବର ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି, ସମସ୍ତେ ପିଲାମାନେ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ଏସବୁ କ୍ୱେଶ୍ଚନ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ ଏବଂ ତୁମ ସବୁ ସାଙ୍ଗମାନଙ୍କୁ କୁହ, ସମସ୍ତେ ସବସ୍କ୍ରାଇବ୍ କରିବେ। ୟା ପରେ ନେକ୍ସଟ ଯେଉଁ ଆମର ଏକ୍ଜାମ୍ ଅଛି, ତାର ମୁଁ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆସିବି। ସମସ୍ତେ ବାସ୍ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ତ ସମସ୍ତେ ଜାଣିଥିବ ତୁମର ସେକେଣ୍ଡ ସିଟିଂ ଅଛି, ତ ସେଥିପାଇଁ କିଛି ଅସୁବିଧା ନାହିଁ, ତୁମେମାନେ ଆରାମରେ ୟାକୁ ଦେଖିକି ପ୍ରାକ୍ଟିସ୍ କରିକି ଯାଇପାରିବ। ତ ଦେଖ, 26 ନମ୍ବର ଦେଲା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ? ଅପସନ୍ ଦେଲା ଦିଲ୍ଲୀ, ବନାରସ, ନାଳନ୍ଦା, ତକ୍ଷଶିଳା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଦିଲ୍ଲୀ। ନେକ୍ସଟ ଦେଲା, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ଅପସନ୍ ଦେଲା 4 ମାସ, 2 ମାସ, 6 ମାସ, 8 ମାସ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 4 ମାସ। ନେକ୍ସଟ 28 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ଅପସନ୍ ଦେଲା କିଛି ଫଟୋ, ବି ଦେଲା ଖଣ୍ଡେ ଛୋଟ ଚିଠି ଓ କଲମ, ସି ଦେଲା କିଛି ଟଙ୍କା, ଡି ଦେଲା ଗୋଲାପ ଫୁଲ। ତ ଗୋଲାପ ଫୁଲ ଦେଇଛି, ତ ଏଇଟା କେଉଁଟା ହେବ ଆନ୍ସର୍? ନା ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କିଛି ଫଟୋ। ନେକ୍ସଟ ହେଲା 28 ନମ୍ବର, ସରି, ଖଣ୍ଡେ ଛୋଟ ଚିଠି ଓ କଲମ। ସରି ପିଲାମାନେ, ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍, ଖଣ୍ଡେ ଛୋଟ ଚିଠି ଓ କଲମ। ନେକ୍ସଟ ଦେଖ, 29 ନମ୍ବର ଦେଲା, ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର? ଦେଲା 10 ବର୍ଷର, 5 ବର୍ଷର, 8 ବର୍ଷର ନା 12 ବର୍ଷର? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 8 ବର୍ଷର। ନେକ୍ସଟ ଦେଖିବା 30 ନମ୍ବର। 30 ନମ୍ବର ଦେଲା ଆମର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଦେଲା ଗାଢ଼ ନେଳି ରଙ୍ଗ, କଳା ରଙ୍ଗ, ଲାଲ ବର୍ଣ୍ଣ, ଗୋଲାପୀ ରଙ୍ଗ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଗାଢ଼ ନେଳି ରଙ୍ଗର। ନେକ୍ସଟ ହେଲା 31 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ୟାକୁ କ'ଣ କୁହାଯାଏ ନା ଅପସନ୍ ଦେଲା ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ବାକ୍ୟାଂଶ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯୋଗ୍ୟତା। ନେକ୍ସଟ ହେଲା, ମୋତେ ଉଦ୍ଧାର କରନ୍ତୁ ମହାବାହୁ, ଏହି ବାକ୍ୟରେ କେଉଁଟି ସମ୍ବୋଧନ ପଦ? ଅପସନ୍ ଦେଲା ମୋତେ, ଉଦ୍ଧାର, ମହାବାହୁ, କରନ୍ତୁ। ତ ଏହାର ଅପସନ୍ ଆମର ଯେଉଁ ଦେଲା, ଏଠୁ ରାଇଟ୍ ଆନ୍ସର୍ ହେବ କ'ଣ? ମହାବାହୁ। ବୁଝିହେଲା? ନେକ୍ସଟ ହେଲା 33 ନମ୍ବର, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଅପସନ୍ ଦେଲା 5, 4, 6, 2। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 5। ନେକ୍ସଟ ଦେଖିବା ଆମର 34 ନମ୍ବର ପ୍ରଶ୍ନ ଦେଲା, ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ଅପସନ୍ ଦେଲା ଆମର ଜଳେକର ନା ସୌନ୍ଦର୍ଯ୍ୟ ନା ପରିପାଟୀ ନା ଗାମ୍ଭୀର୍ଯ୍ୟ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ସୌନ୍ଦର୍ଯ୍ୟ। ନେକ୍ସଟ ହେଲା 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ ନୁହେଁ? ଅପସନ୍ ଦେଲା ଘରଟି ପାଣିରେ ଜଳିଗଲା, ପକ୍ଷୀ ଆକାଶରେ ଉଡ଼େ, ପିଲାଟି ପଡ଼ିଗଲା, ହେ ପ୍ରଭୁ ରକ୍ଷା କର। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଘରଟି ପାଣିରେ ଜଳିଗଲା। ବୁଝିହେଲା? ତାପରେ ନେକ୍ସଟ ଦେଖ, 36 ନମ୍ବର ଦେଲା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଦେଲା ବାକ୍ୟାଂଶ, ଖଣ୍ଡବାକ୍ୟ, କାରକ ନା ସମାସ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଖଣ୍ଡବାକ୍ୟ। ନେକ୍ସଟ ଦେଖିବା 37 ନମ୍ବର, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଅପସନ୍ ଦେଲା ବିଶେଷ୍ୟ ପୂର୍ବରୁ, ବିଶେଷଣ ପୂର୍ବରୁ, ସର୍ବନାମ ପରେ, ସମ୍ବନ୍ଧିତ ପଦ ପୂର୍ବରୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମ୍ବନ୍ଧିତ ପଦ ପୂର୍ବରୁ। ନେକ୍ସଟ ହେଲା 38 ନମ୍ବର, ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠି ରହେ? ଅପସନ୍ ଦେଲା କ୍ରିୟା ପୂର୍ବରୁ, କ୍ରିୟା ପରେ, ବାକ୍ୟ ଶେଷରେ, କର୍ତ୍ତା ପୂର୍ବରୁ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କ୍ରିୟା ପୂର୍ବରୁ। ନେକ୍ସଟ ହେଲା 39 ନମ୍ବର, ସୀତା ଭଲ ନାଚୁଥିବାରୁ ସୁନାମ ଅର୍ଜନ କରିଛି। ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ଅପସନ୍ ଦେଲା ଜଟିଳ, ଯୌଗିକ, ସରଳ ନା ମିଶ୍ର। ରାଇଟ୍ ଆନ୍ସର୍ କ'ଣ ହେବ? ସରଳ ବାକ୍ୟ, ଅପସନ୍ ସି, ସରଳ ବାକ୍ୟ। ନେକ୍ସଟ ହେଲା 40 ନମ୍ବର, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ଅପସନ୍ ଦେଲା ଖଣ୍ଡ ବାକ୍ୟ, ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମିଶ୍ର ବାକ୍ୟ। ନେକ୍ସଟ ଦେଖିବା 41 ନମ୍ବର ପ୍ରଶ୍ନ ଦେଲା, ମାଙ୍କର ରନ୍ଧା ଚାଲିଛି, ଏହା କେଉଁ ପ୍ରକାର ବାକ୍ୟରେ ଅଛି? ଦେଲା କର୍ତ୍ତୃବାଚ୍ୟ, କେଉଁ ପ୍ରକାର ବାଚ୍ୟ? ମାଙ୍କର ରନ୍ଧା ଚାଲିଛି। ଅପସନ୍ ଏ ଦେଲା କର୍ତ୍ତୃବାଚ୍ୟ, ବି ଦେଲା କର୍ମବାଚ୍ୟ, ସି ଦେଲା ଭାବବାଚ୍ୟ, ଡି ଦେଲା ମିଶ୍ରବାଚ୍ୟ। ରାଇଟ୍ ଆନ୍ସର ହେବ ଅପସନ୍ ସି, ଭାବବାଚ୍ୟ। ନେକ୍ସଟ ହେଲା 42 ନମ୍ବର, ପରିବେଶକୁ ସଫା ରଖ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଲା ଅପସନ୍ ଦେଲା ଆଦେଶ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ବିବୃତ୍ତି ସୂଚକ। ରାଇଟ୍ ଆନ୍ସର ହେବ ଅପସନ୍ ଏ, ଆଦେଶ ସୂଚକ। ନେକ୍ସଟ ହେଲା 43 ନମ୍ବର, ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି, ବାକ୍ୟଟି କେଉଁ ଉକ୍ତିରେ ଅଛି? ଅପସନ୍ ଦେଲା ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ବଜ୍ର ଉକ୍ତି, ସ୍ପଷ୍ଟ ଉକ୍ତି। ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ପ୍ରତ୍ୟକ୍ଷ ଉକ୍ତି। ନେକ୍ସଟ ହେଲା 44 ନମ୍ବର, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ୱ ବିଧି ହୋଇନଥାଏ? ଅପସନ୍ ଦେଲା ଐ, ରୁ, ଓ, ଔ। ୟା ରାଇଟ୍ ଆନ୍ସର ହେବ ଅପସନ୍ ଏ, ଐ। ନେକ୍ସଟ ଦେଖିବା 45 ନମ୍ବର, ଅପରାହ୍ନ ଏହି ଶବ୍ଦରେ ଣତ୍ୱ ବିଧି ହେବାର କାରଣ କ'ଣ? ଅପସନ୍ ଦେଲା ହ ପରେ ନ ଅଛି, ନ ପୂର୍ବରୁ ଆ ଥିବାରୁ, ରୋ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ, ପ ପୂର୍ବରୁ ଅ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ଏ, ହ ପରେ ନ ଅଛି। ନେକ୍ସଟ ହେଲା 46 ନମ୍ବର, କେଉଁ ସନ୍ଧିଜାତ ଦନ୍ତେଶ ମୂର୍ଦ୍ଧନ୍ୟଶ ହୁଏ? ତାହେଲେ ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି ନା ମିଶ୍ର ସନ୍ଧି? ରାଇଟ୍ ଆନ୍ସର ହେବ ଅପସନ୍ ସି, ବ୍ୟଞ୍ଜନ ସନ୍ଧି। ନେକ୍ସଟ ହେଲା 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଶବ୍ଦର ଶୁଦ୍ଧ ରୂପ ଅଟେ? ତ ଏଇଠି କ'ଣ ଦେଇଛି? ଶୁଶ୍ରୂଷା, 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 ଶୁଶ୍ରୂଷା। ତ ଏଇ ଭିତରୁ ପିଲାମାନେ ଆମର ରାଇଟ୍ ଶୁଶ୍ରୂଷାଟା କେଉଁଟା ହେବ ନା ଅପସନ୍ ସି, ଏଇ ଶୁଶ୍ରୂଷା ହେଲା। କେମିତି ଲେଖିବ? ଏମିତି ସୁ ଶ୍ରୁ ସା, ଶୁଶ୍ରୂଷା। ବୁଝିହେଲା? ବୁଝିପାରିଲ ତ? ଏଇଭଳିଆ ଶୁଶ୍ରୂଷା ଲେଖିବ, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 48 ନମ୍ବର ପ୍ରଶ୍ନ ଦେଲା, କହିଲା କି ଆବଶ୍ୟକୀୟ ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଆବଶ୍ୟକୀୟ। ଅପସନ୍ ଦେଲା ସମାସଗତ, ତଦ୍ଧିତଗତ, କୃଦନ୍ତଗତ, ବନାନଗତ। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତଦ୍ଧିତଗତ। ନେକ୍ସଟ ହେଲା 49 ନମ୍ବର ପ୍ରଶ୍ନ ଦେଲା, ଉତ୍କର୍ଷ ଏହି ଶବ୍ଦରେ ସତ୍ୱ ବିଧି ହେବାର କାରଣ କ'ଣ? ଦେଲା ରୁ ପରେ ସ ଥିବାରୁ, ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବା ହେତୁ, ଅ ପରେ ର ଥିବାରୁ, ସ ପୂର୍ବରୁ କ ବର୍ଗର ବର୍ଣ୍ଣ ଥିବାରୁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ର ପରେ ଆମର ଯେଉଁ ରୁ ପରେ ସ ଥିବାରୁ, ଉତ୍କର୍ଷ ହେଲା, ର ପରେ ସ ଥିବାରୁ। ବୁଝିହେଲା? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା 50 ନମ୍ବର, କହିଲା କି ଯାତାୟତ, ଯାତାୟତ ଶବ୍ଦର ଶୁଦ୍ଧ ରୂପ କ'ଣ ହେବ? ଶୁଦ୍ଧ ରୂପ ପିଲାମାନେ ଆମର ଏଇଭଳିଆ ଯାତାୟାତଟା ହେବ, ଅପସନ୍ ବି ହେଲା, ଯା ତା ୟା ତ, ଏମିତି ଯା ତା ୟା ତ ହେଲା ଯାତାୟାତ, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତ ଏତିକି ଥିଲା ପିଲାମାନେ ଆମର ଅବଜେକ୍ଟିଭର ପୁରା 25ଟା ଯାକର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ତ ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିଲେ ହିଁ ମୋତେ ମୋଟିଭେସନ୍ ମିଳିବ ଏବଂ ଆଗକୁ ଆଗକୁ ତୁମମାନଙ୍କର ସବୁ ଭିଡ଼ିଓ ଗୁଡ଼ିକ ମୁଁ ନେଇକି ଆସିବି। Thank you for watching, bye.